ଓଡ଼ିଶାରେ ପଶିଲା କରୋନାର ନୂଆ ଭାରିଆଣ୍ଟ। ଓଡ଼ିଶାରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଆଉ ଜଣେ କତାରରୁ ଫେରିଥିବା ଜଣାପଡ଼ିଛି। 2 ଓମିକ୍ରନ୍ ଆକ୍ରାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କର ରିପୋର୍ଟ ସୋମବାର ପର୍ଯ୍ୟନ୍ତ ଆସିନଥିଲା। ସେହି 3 ଜଣଙ୍କ ଭିତରୁ ଆଜି 2 ଜଣଙ୍କର ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଆକ୍ରାନ୍ତ 2 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସେମାନଙ୍କଠାରୁ ଥଣ୍ଡା କାଶର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ତେଣୁ ଓମିକ୍ରନ୍କୁ ନେଇ ଲୋକେ ଆତଙ୍କିତ ହେବାର ନାହିଁ, ବରଂ ଲୋକମାନେ ସତର୍କ ରୁହନ୍ତୁ। 2 ଡୋଜ୍ ଟିକା ନେଇଯାଇଛନ୍ତି ଭାବି ଲୋକମାନେ ବେପରୁଆ ହୁଅନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତା ନିୟମ ମାନନ୍ତୁ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ହସ୍ପିଟାଲରେ ବହୁତ କମ୍ ଲୋକ ଭର୍ତ୍ତି ହେଉଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି। ତେଣୁ ଓମିକ୍ରନ୍କୁ ନେଇ ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜାଣିଛନ୍ତି, ଯୋଡ଼ିଏ କାଟେଗୋରୀର ଲୋକ, ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଯୋଉଟା not at risk country. ଏ ଭିତରେ ହାରାହାରି ଆମେ 8800ରୁ ଅଧିକା ଟୋଟାଲ ପାସେଞ୍ଜର ଆସିଥିଲେ, ଯେଉଁଥିରେ କି ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି। ଆମେ ସେମାନଙ୍କର ଯେଉଁ RTPCR test କରିଥିଲୁ, ବର୍ତ୍ତମାନ ସୁଦ୍ଧା 12 ଜଣ RTPCR positive ତା ଭିତରୁ ହେଇଛନ୍ତି। RTPCR, normal RTPCR positive ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ, ପ୍ରଥମ 4 ଜଣଙ୍କର ଓମିକ୍ରନ୍ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପୁଲ, ସେଥିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12ଟା ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା। ଆମର ଦୁଇ ପଟେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା। ତେଣୁ ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ୍ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି।
ପ୍ରାଇମେରୀ କଣ୍ଟାକ୍ଟରୁ ଯେଉଁମାନେ କଣ୍ଟାକ୍ଟ, ତେଣୁ ସେଟାକୁ ସର୍କଲଟାକୁ ୱାଇଡ୍ କରି ତାଙ୍କୁ ଟିକେ ଇଏ କରିବାକୁ ପଡ଼ିବ, ସୋ that contain କରିବାକୁ ପଡ଼ିବ, ସୋ that at least ସେମାନେ ଗୋଟେ ଅଲଗା ଜାଗାକୁ ସ୍ପ୍ରେଡ୍ ନ କରୁ, ସେଟା ଗୋଟେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମର ଗୋଟେ ହେଉଛି ମାସ୍ ଗ୍ୟାଦରିଂ ଗୁଡ଼ାକୁ କୌଣସି ଉପରେ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ତାର କୌଣସି ଉପରେ ଆମେ ଆଲାଉ କରିପାରିବାନି ମାସ୍ ଗ୍ୟାଦରିଂ, ସେଟା ସୁପର ସ୍ପ୍ରେଡର ଇଭେଣ୍ଟ ହେବ। ଏଇଟା ଆଗକୁ ଆସିବ ନିଶ୍ଚୟ, କେସ୍ ଲୋଡ୍ ବଢ଼ିବ। ସେଥିଲାଗି ଆମକୁ ଗୋଟେ ଆଟଲିଷ୍ଟ ଆମର ତିନିଟା ଟି ଉପରେ ଆମକୁ ପୁରା ଏମ୍ଫାସିସ୍ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆମର ଆଉ ଗୋଟେ କରିବାକୁ ପଡ଼ିବ ଯେ ଆମ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆମେ ଜାଣିଛେ, ଯେଉଁଠି ଟିକେ ଡାଉଟ୍ ହେଲେ ସେଠି ସିକ୍ୱେନ୍ସିଂ କରାହେଉଛି ଆମର, ସେଇଟାକୁ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏକ୍ସଟ୍ରା ଭ୍ୟାକ୍ସିନେସନ୍ ଅଛି, ଆମେ ଗୋଟେ ବୁଷ୍ଟର ସଟ୍ ଯଦି ଦେଇଦେବା, ଆଟଲିଷ୍ଟ ଆଷ୍ଟ୍ରାଜେନେକା ବୁଷ୍ଟର ସଟ୍ କାମ କରୁଛି ବୋଲି ୟୁକେରେ ଭଲ ଷ୍ଟଡି ଗୋଟେ ଆସିଛି, ସେଟା ଭଲ ଇମ୍ୟୁନୋଜେନିସିଟି ତାର ରହୁଛି ଏଥିରେ। ତେଣୁ ଆଟଲିଷ୍ଟ ଆମେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନଟାକୁ ଯଦି ଗୋଟେ ବୁଷ୍ଟର ସଟ୍ ହିସାବରେ ୟୁଜ୍ କରିପାରିବା, ଯେଉଁଟାକି ଆମ ପାଖରେ ପ୍ଲେଣ୍ଟିଲି ଆଭେଲେବଲ୍ ଅଛି ବର୍ତ୍ତମାନ, ତାହେଲେ ଆମେ ଭାବୁଛି ଯେଉଁମାନେ ପ୍ରଥମେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା ତାଙ୍କୁ ଯଦି ଆମେ ଷ୍ଟାର୍ଟ କରିଦେବା ବିଫୋର୍ ଏଇ ୱେଭ୍ଟା ଆମକୁ ହିଟ୍ କରିବା ପୂର୍ବରୁ, ବହୁତ ରାପିଡ଼ଲି ନମ୍ବର ଅଫ୍ କେସେସ୍ ବଢ଼ିବା ପୂର୍ବରୁ ଆମେ ଆମ ଡିଫେନ୍ସେସ୍କୁ ଟିକେ ବଢ଼େଇଦେବା।